Hi friends, welcome to my channel. ଆପଣମାନେ ମୋତେ ଟିକେ ମିସ୍ କରୁଥିବେ, କାହିଁକି ନା ମୁଁ ଏବେ କନଷ୍ଟାଣ୍ଟଲି କିଛି କଣ୍ଟେଣ୍ଟ ଆଣିପାରୁନି, ଟିକେ କିଛି ପର୍ସନାଲ୍ ରିଜନ୍ ଯୋଗୁଁ ଆଣିପାରୁନି। ତ ଫ୍ରେଣ୍ଡସ୍, ଏବେ ନିଶ୍ଚିତ ଭାବେ ସବୁବେଳେ ମୋ କଣ୍ଟେଣ୍ଟ ଆସିବ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସେୟାର କରିବି ନାଇକା ହଲ୍। ନାଇକାରୁ ମୁଁ କିଛିଟା ସାମାନ ଆଣିଛି। ଦୁଇଟି ଯାକ ବକ୍ସରେ ପୁରା ଫୁଲ୍ ଫୁଲ୍ ସାମାନ ଅଛି। କ'ଣ କ'ଣ ଆଣିଛି, କେଉଁ ଟାଇପ୍ର ଜିନିଷ ସବୁ ଆଣିଛି, ଖାସ୍ କରି ମୁଁ ସ୍କିନ୍ କେୟାର ରିଲେଟେଡ଼୍ ଆଉ ହେୟାର କେୟାର ରିଲେଟେଡ଼୍ ଜିନିଷ ଆଣିଛି। ମେକଅପ୍ ସାମାନ କିଛି ବି ହେଲେ ଆଣିନି, ସବୁ skin care, hair care related ଜିନିଷ ଆଣିଛି। ପର୍ସନାଲି ମୋତେ ସବୁ ଯେଉଁ ଜିନିଷ ଭଲ ଲାଗେ ଆଉ ଯେଉଁ ଜିନିଷ ସବୁ ନୂଆ କି ମୁଁ ଟ୍ରାଏ କରିବାକୁ ଚାହୁଁଥିଲି, ସେଇ ସବୁ ଜିନିଷ ଆଣିଛି। ଆଉ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରିଦେଇଛି। ଦୁଇଟି ଯାକ ଡବାରେ ପୁରା ଫୁଲ୍ ଫୁଲ୍ ସାମାନ ଅଛି। ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ତା ସହିତ କେଉଁମାନେ ଟିକେ ଏକ୍ସାଇଟେଡ଼୍ ଥାଆନ୍ତି ହଲ୍ ଭିଡ଼ିଓ ଦେଖିବା ପାଇଁ, ମୋତେ ସେମାନଙ୍କ କମେଣ୍ଟ ନିଶ୍ଚିତ ଭାବେ ଆବଶ୍ୟକ। ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟସ୍ କରନ୍ତୁ, ହଲ୍ ଭିଡ଼ିଓ କେଉଁମାନଙ୍କୁ ବହୁତ ପସନ୍ଦ ଲାଗେ। ମୋତେ ତ ପର୍ସନାଲି ହଲ୍ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ ଲାଗେ, କାହିଁକିନା ମୁଁ ସବୁବେଳେ ଦେଖେ କିଏ ସେ କ'ଣ କେଉଁ ଟାଇପ୍ର ସବୁ ସାମାନ ଆଣୁଛି, କାହାର କେଉଁ ଜିନିଷ ଫେଭରେଟ୍। ମୋତେ ଏସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କ ଭିତରୁ କାହାକୁ ହଲ୍ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ହଲ୍ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ ସାମାନ ଆଣିଛି ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଯଦି ତା ପୂର୍ବରୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ତ ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଲି, ଖାସ୍ କରି ଆଜିର ଏଇ ଯେଉଁ ନାଇକା ହଲ୍ ଆପଣମାନଙ୍କୁ ମୁଁ ସେୟାର କରିବି, ଯାହା ବି ସବୁ ସାମାନ ଆଣିଛି, ଖାସ୍ କରି skin care, hair care related ସାମାନ ଆଣିଛି। ତ ଫାଷ୍ଟ ଜିନିଷଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଜିନିଷଟି ହେଉଛି ପ୍ଲମ୍ର ଫେସ୍ ମିଷ୍ଟ ବା ପ୍ଲମ୍ର ଟୋନର୍। ମୁଁ ଆଗରୁ ପ୍ଲମ୍ର ଆଉ ଗୋଟେ ଟୋନର୍ ୟୁଜ୍ କରିଥିଲି। ଦୁଇଟି ଯାକ ଟୋନର୍ ଗ୍ରୀନ୍ ଟି ଟୋନର୍, କିନ୍ତୁ ପ୍ଲମ୍ର ଟୋନର୍ ମୋତେ ପର୍ସନାଲି ଟିକେ ବହୁତ ଭଲ ଲାଗେ ଆଉ ବହୁତ ଭଲ ଲାଗିଥିଲା ମଧ୍ୟ। ତ ୟାର ଦୁଇଟା ପ୍ୟାକେଜିଂ ଆସୁଛି। ଗୋଟେ ହ୍ୱାଇଟ୍ କଲର୍ର ପ୍ୟାକେଜିଂ ଆସୁଛି, ଯେଉଁଟା ମୁଁ ମୋର ଅଦର ସ୍କିନ୍ କେୟାର ଭିଡ଼ିଓ ଗୁଡ଼ାକରେ ଦେଖେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖିପାରିବେ। ଏଇଟା ଗୋଟେ ନୂଆ ପ୍ୟାକେଜିଂ, ତ ଭାବିଲି ଏଇଟା ବି କେମିତି କ'ଣ ହେଇଥିବ ମୁଁ ଜାଣିନି। ୟାର ପ୍ୟାକେଟ୍ ବି ମୁଁ ଫିଟେଇନି। ଏଇଟା ଟିକେ ସେଇଟା ୟାର ଯେଉଁ ପ୍ଲମ୍ର ଆଉ ଗୋଟେ ଟୋନର୍ ଆସୁଛି, ସେଥିରେ ସ୍ପ୍ରେ ଟାଇପ୍ର ନାହିଁ, ଏଇଟାରେ ସ୍ପ୍ରେ ଅଛି। ଏଇଟାରେ ସ୍ପ୍ରେ ଅଛି, ପୁରା ମାଇଲ୍ଡ ଫ୍ରେଗ୍ରେନ୍ସ ବି ମଧ୍ୟ ଅଛି। ପ୍ଲମ୍ର ସବୁ ଜିନିଷରେ ଲେଖାଯାଏ ନୋ ଫ୍ରେଗ୍ରେନ୍ସ, କିନ୍ତୁ ପୁରା ମାଇଲ୍ଡ ଫ୍ରେଗ୍ରେନ୍ସ ଥାଏ। ଆଉ ଏଇ ଟୋନର୍ଟି ଖାସ୍ କରି କମ୍ବିନେସନ୍ ସ୍କିନ୍ ପାଇଁ ଆଉ ତା ସହିତ ଅଏଲି ସ୍କିନ୍ ପାଇଁ। ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି, ସ୍କିନ୍ ଅଏଲି ବି ମଧ୍ୟ ବହୁତ ହେଉଛି, ତ ମୁଁ ଭାବିଲି ଏଇ ଟୋନର୍ଟା ମୋ ସ୍କିନ୍ରେ ବହୁତ ଭଲ କାମ କରୁଛି। ତ ମୋତେ ଟିକେ ସ୍ପ୍ରେ ବାଲା ଟୋନର୍ ବହୁତ ପସନ୍ଦ ଆସେ, ତ ଏଇଟା ମୁଁ ଆଣିଛି। ୟାର ପ୍ରାଇସ୍ଟା 360, କିନ୍ତୁ ଯେହେତୁ ରିସେଣ୍ଟଲି ବର୍ତ୍ତମାନ ନାଇକାରେ ସେଲ୍ ଚାଲିଥିଲା, ମୁଁ ବହୁତ କମ୍ ରେଟ୍ରେ ସବୁ ଜିନିଷ ଉଠେଇ ଦେଇଛି। ତ ୟାର ରିଅଲ୍ ପ୍ରାଇସ୍ଟା କେତେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ଆଉ ୟାର କ୍ୱାଣ୍ଟିଟି ହେଉଛି 100 ml। First ଜିନିଷଟି ହେଉଛି ପ୍ଲମ୍ର ଗ୍ରୀନ୍ ଟି ଟୋନର୍ ବା ଫେସ୍ ମିଷ୍ଟ। ସେକେଣ୍ଡ ଜିନିଷଟି ହେଉଛି ସ୍କିନ୍ କେୟାର, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ସେଟାଫିଲ୍ର ମଶ୍ଚରାଇଜର୍। ମୁଁ ବହୁତ ଦିନରୁ ଭାବୁଥିଲି ସେଟାଫିଲ୍ର ମଶ୍ଚରାଇଜର୍ ୟୁଜ୍ କରିବି, କାରଣ ସେଟାଫିଲ୍ ବ୍ରାଣ୍ଡଟା ହେଉଛି ଗୋଟେ ମେଡ଼ିକେଟେଡ଼୍ ବ୍ରାଣ୍ଡ ଆଉ ସ୍କିନ୍ର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟରମାନେ ବି ସେଟାଫିଲ୍ ବ୍ରାଣ୍ଡକୁ ରେକମେଣ୍ଡ କରନ୍ତି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମଶ୍ଚରାଇଜର୍ଟି ଆଣିଛି। କେମିତି କ'ଣ ଜାଣିନି, ୟୁଜ୍ କରିନି। କିଛି କିଛିଟା ଜିନିଷ ୟୁଜ୍ କରିଛି, ଯାହା ବି ସବୁ ଜିନିଷ ଆଣିଛି, କାରଣ ମୁଁ ଗୋଟେ ଏଇ ଟାଇପ୍ର ଛୁଆ ଯେ ପାର୍ସଲ୍ ଆସିଲା ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ ଜିନିଷ ଖୋଲିକି ଦେଖିବା ପାଇଁ। ତ ମୁଁ ଏଇଟା ୟୁଜ୍ କରିନି, ତ ୟୁଜ୍ କଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି। ଏଇ ମଶ୍ଚରାଇଜର୍ଟି ହେଉଛି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ଆଉ ତା ସହିତ ସେନ୍ସିଟିଭ୍ ସ୍କିନ୍। ଭାବୁଛି ଖରାଦିନେ ଏଇଟା ସ୍କିନ୍ରେ ଯିବ କି ନ ଯିବ ଜାଣିନି, ତ ୟୁଜ୍ କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି। ଏଥିରେ ଅଛି ଭିଟାମିନ୍ ଇ, ଭିଟାମିନ୍ B3 ଆଉ ତା ସହିତ ପ୍ରୋ ଭିଟାମିନ୍ B5। ତ ସେନ୍ସିଟିଭ୍ ସ୍କିନ୍ ପାଇଁ ଏହି ମଶ୍ଚରାଇଜର୍ଟି ବହୁତ ଭଲ। ତ ଦେଖାଯାଉ ଏ ମଶ୍ଚରାଇଜର୍ଟି କେମିତି କ'ଣ କାମ କରୁଛି। Dermatologically recommended for sensitive skin। ତ ଏଇଥିରୁ ଜାଣିପାରୁଥିବେ ଏଇଟା ବହୁତ ଭଲ ମଶ୍ଚରାଇଜର୍। ବାସ୍, ମୁଁ ଟ୍ରାଏ କରିବା ପାଇଁ ଅପେକ୍ଷା କରିଛି। ତ ସେକେଣ୍ଡ ଜିନିଷଟି ହେଉଛି ସେଟାଫିଲ୍ର ମଶ୍ଚରାଇଜର୍। ଥାର୍ଡ଼ ଜିନିଷଟି ହେଉଛି ଫ୍ରେଣ୍ଡସ୍, ଗୋଟେ ହେୟାର କେୟାର ପ୍ରଡ଼କ୍ଟ। କାହିଁକି ନା ଫ୍ରେଣ୍ଡସ୍, ହେୟାର କେୟାର ଜିନିଷରେ ବି ମୁଁ ଟିକେ ଟିକେ ଇନଭେଷ୍ଟ କରେ। ଖାସ୍ କରି ମୁଁ ସୋସିଆଲ ସାଇଟ୍ରେ ଦେଖିଥିଲି ବା ୟୁଟ୍ୟୁବରେ, ଇନଷ୍ଟାରେ, ଦୁଇଟା ଯାକ ସାଇଟ୍ରେ ଦେଖିଥିଲି। ଗୋଟେ ଡକ୍ଟରଙ୍କୁ ମୁଁ ଫଲୋ କରେ, ସେ ଡକ୍ଟର ଜଣେ କହିଥିଲେ। ମୁଁ କୌଣସି ପର୍ଟିକୁଲାର କେଉଁ ଡକ୍ଟର ପାଖକୁ ଯାଇକି ଏ ସଜେସନ୍ ଆଣିନି, ସୋସିଆଲ ସାଇଟ୍ରେ ହିଁ ମୁଁ ଦେଖିଥିଲି ଯେ ଗୋଟେ ଡକ୍ଟର ଜଣେ ସେ କହିଥିଲେ ଯେ ଚୁଟିରେ ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଅଏଲି ସ୍କାଲ୍ପର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ସେଲସନ୍ର ଏଇ ସାମ୍ପୁଟି ୟୁଜ୍ କରିବା ପାଇଁ। ଏଇଟା ଏ ପାର୍ସଲଟା ଯେଉଁଦିନ ଆସିଲା, ତ ଏ ପାର୍ସଲ ଆସୁ ଆସୁ ମୁଁ ଫିଟେଇଲି, ସେଇଦିନ ହିଁ ମୋର ଚୁଟି ସଫା କରିବାର ଦିନଟା ଥିଲା। ମୁଁ ପ୍ରାୟ 2-3 ଦିନ ଡିଷ୍ଟାନ୍ସରେ ଚୁଟି ସଫା କରେ। ମାନେ ବିଲିଭ୍ କରିବେନି, ଗୋଟେ ଥରରେ ଚୁଟିରେ ଡ୍ୟାଣ୍ଡ୍ରଫ୍ ତ କମ୍ କରେଇଲା, କିନ୍ତୁ ଖରାଦିନ ଆସିବା ଦ୍ୱାରା ଡ୍ୟାଣ୍ଡ୍ରଫ୍ ଟିକେ ମୋର କମ୍ ଥାଏ, କିନ୍ତୁ ଚୁଟି ମୂଳ ବହୁତ ଅଏଲି ଥାଏ, ବହୁତ ମତଲବ ଏକ୍ସଟ୍ରିମ୍ ଲେବୁଲର ଅଏଲ୍ ଥାଏ। ତ ଏଇ ସାମ୍ପୁରେ ମୁଁ ବାସ୍ ଥରେ ହିଁ ଚୁଟି ସଫା କରିଛି, ବାସ୍ ଏତିକି ହିଁ ସରିଛି, ବହୁତ କମ୍ ସରିଛି, ଥରେ ହିଁ ସଫା କରିଛି। ବାସ୍ ଥରେ ଫାଷ୍ଟ ଚୁଟିକୁ କ୍ଲିନ୍ କରିଦେଲି ଏଥିରୁ ଟିକେ ନେଇକି, ତାପରେ ଆଉ ଟିକେ ପରେ ଆଉ ଥରେ ଟିକେ ନେଇକି ଚୁଟିରେ ବହୁତ ଭଲରେ ଆପ୍ଲାଏ କରିକି ପୁରା ଫୋମ୍ କ୍ରିଏଟ୍ କରିକି ତାକୁ ବାସ୍ ଛାଡ଼ିଦେଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲି, ତାପରେ ପାଣି ମାଧ୍ୟମରେ କ୍ଲିନ୍ କଲି। ଚୁଟି ଟିକେ ଡ୍ରାଏ ଫିଲ୍ ହେବ, କଣ୍ଡିସନର ୟୁଜ୍ କରିପାରିବେ, ନଚେତ୍ କୌଣସି ପ୍ରକାର ମାସ୍କ ବି ମଧ୍ୟ ୟୁଜ୍ କରିପାରିବେ। ଚୁଟି ଡ୍ରାଏ ଫିଲ୍ ହେବ। ଗୋଟେ ଥରରେ ୱାନ୍ ୱିକ୍ ହେଇଗଲାଣି, ମୋ ଚୁଟି ଜମା ବି ହେଲେ ଅଏଲି ହେଉନି। ଯଦି ଆପଣଙ୍କର ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ଆଉ ତା ସହିତ ଅଏଲି ସ୍କାଲ୍ପ, ଖରାଦିନେ ବହୁତ ଜଣଙ୍କ ଚୁଟି ମୂଳ ଅଏଲ୍ ହୁଏ, ମଳି ପୁରା ଜମା ହେଇକି ରୁହେ, ନିଶ୍ଚିତ ଟ୍ରାଏ କରନ୍ତୁ। ମାନେ ଆପଣ ଯଦି କହିବେ, ମୁଁ ପ୍ରପର୍ ରିଭ୍ୟୁ ଆର ସେୟାର କରିବି। ନିଶ୍ଚିତ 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 ଭାବେ ଟ୍ରାଏ କରନ୍ତୁ ସେଲସନ୍ର ଏଇ ସାମ୍ପୁଟି। ଥରକରେ ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଖେଇଛି। ଟିକେ ପ୍ରାଇସି, 120 ଏମ୍ଏଲ୍କୁ 383। ସବୁ ଜିନିଷ ସେଲ୍ରେ ଆଣିଛି, କମ୍ ପ୍ରାଇସ୍ ବି ମଧ୍ୟ ପଡ଼ିଛି। ଆପଣ ଚାହିଁଲେ ବି ମଧ୍ୟ ଏଇ ଜିନିଷଟିକୁ ୟୁଜ୍ କରିପାରିବେ ନିଶ୍ଚିତ ଭାବେ। ଆପଣ ଯଦି ପର୍ଟିକୁଲାର ଏଇ ସାମ୍ପୁର ରିଭ୍ୟୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଏବେଠାରୁ କମେଣ୍ଟ କରନ୍ତୁ। ତାପରେ ହେଉଛି ଫ୍ରେଣ୍ଡସ୍, ଗୋଟେ ସିରମ୍, ଯେଉଁ ସିରମ୍ଟା କି ସମସ୍ତେ ପ୍ରାୟ ୟୁଜ୍ କରିସାରିବେଣି। ଆଉ ଏଇଟା ମାନେ ନମ୍ବର ୱାନ୍ ସିରମ୍, ଖାସ୍ କରି ଚୁଟି ପାଇଁ। ଏଇଟା ବି ମଧ୍ୟ ୟୁଜ୍ କରିଦେଇଛି। ଆପଣମାନେ ମାନେ ମୁଁ ଟିକେ ଏକ୍ସାଇଟେଡ଼ ରୁହେ ସବୁ ଜିନିଷ ୟୁଜ୍ କରିବା ପାଇଁ। ଲରିଅଲ୍ର ଏଇ ସିରମ୍ଟି, ଏଟାକୁ ଦୁଇ ତିନି ଥର ମୁଁ ଅଲରେଡ଼ି ୟୁଜ୍ କରିସାରିଲାଣି। ବହୁତ ବଢ଼ିଆ ସିରମ୍। ଆପଣ ଏହାର ବଡ଼ ବି ଆଣିପାରିବେ। ମୁଁ ବଡ଼ ଆଣିନି, ଏଇଟା 30 ଏମ୍ଏଲ୍ର ଆଣିଛି, ଛୋଟଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ପାଇଁ ଆଣିଥିଲି। ମୁଁ ଭାବିନଥିଲି ଏଇଟା ଏତେ ଭଲ। ସମସ୍ତଙ୍କଠୁ ଦେଖୁଥିଲି ଲରିଅଲ୍ର ଏଇ ସିରମ୍ଟା ବହୁତ ଭଲ, ସମସ୍ତେ ବହୁତ ବଡ଼ ବଡ଼ ବଟଲ୍ ବି ମଧ୍ୟ ରଖିଥିଲେ। Next level product, next level. ଯଦି ସିରମ୍ ଦରକାର, ଆମେ ସବୁବେଳେ ଇଚ୍ଛା କରୁ ଯେ କମ୍ ବଜେଟ୍ରେ କିଛି ସିରମ୍ ୟୁଜ୍ କରିବା ପାଇଁ ବା ଷ୍ଟ୍ରେକ୍ସର ସିରମ୍, ଲିଭନ୍ର ସିରମ୍, ଏଇସବୁ ସିରମ୍ ୟୁଜ୍ କରିବା ପାଇଁ। ଯଦି ବଜେଟ୍ ଅଛି, 500 ପାଖାପାଖି ବଜେଟ୍ ଅଛି, ନିଶ୍ଚିତ ଭାବେ ୟାର ବଡ଼ ବୋଟଲ ବି ଆପଣ ଷ୍ଟାର୍ଟିଂରୁ ଆଣିପାରିବେ। ବହୁତ ବଢ଼ିଆ ସିରମ୍। ବାସ୍ 4ରୁ 5 ଟୋପା ହିଁ ଦରକାର। ଆପଣଙ୍କ ଚୁଟିକୁ ଏତେ ସ୍ମୁଥ୍ କରେଇବ, ଚୁଟିରେ ଗୋଟେ ସାଇନ୍ ଆଡ଼୍ କରିବ, ଚୁଟିରେ ଯଦି ଟ୍ୟାଙ୍ଗେଲ୍ ଥିବ, ଟ୍ୟାଙ୍ଗେଲ୍ ଫ୍ରି କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ମୁଁ ଛୋଟଟା ଆଣିଛି। ଏଇଟା ସରିଗଲା ପରେ, ଏମିତିରେ ମୁଁ ଷ୍ଟାର୍ଟିଂରୁ ୟୁଜ୍ କରିକି ଏତେ ସାରି ସାରିଲିଣି, ଏଇଟା ସରିଗଲା ପରେ ମୁଁ ପକ୍କା ବଡ଼ଟା ଆଣିବି। ବହୁତ ଭଲ, ଟିକେ ପ୍ରାଇସି, କିନ୍ତୁ ନିଶ୍ଚିତ ଭାବେ ଲରିଅଲ୍ର ଏକ୍ସଟ୍ରା ଅର୍ଡ଼ିନାରୀ ସିରମ୍ ଉପରେ ଇନଭେଷ୍ଟ କରନ୍ତୁ। ବହୁତ ବଢ଼ିଆ ସିରମ୍। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ଲମ୍ର ସାୱାର ଜେଲ୍। ସାୱାର ଜେଲ୍ ମୁଁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଆଗରୁ ୟୁଜ୍ କରିଛି, କିନ୍ତୁ ପ୍ଲମ୍ର ମୁଁ କେତେବେଳେ ୟୁଜ୍ କରିନଥିଲି। ପ୍ଲମ୍ର ଏଇଟା ହେଉଛି ହାୱାଇଆନ୍ ରୁମ୍ବା, ଯେଉଁଟା ବହୁତ ଡିମାଣ୍ଡେଡ଼ ମାନେ ଫ୍ରେଗ୍ରେନ୍ସ। ମୋତେ ତ ଫ୍ରେଗ୍ରେନ୍ସଟା ବହୁତ ଭଲ ଲାଗିଛି ଆଉ ବହୁତ ମାଇଲ୍ଡ ଫ୍ରେଗ୍ରେନ୍ସ। ଆଉ ଏ ସାୱାର ଜେଲ୍ଟାର ପ୍ଲସ୍ ପଏଣ୍ଟ ହେଉଛି, ମାନେ ଏଇଟା ୟୁଜ୍ କଲା ପରେ ୟା ଫ୍ରେଗ୍ରେନ୍ସଟା ବଡ଼ିରେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲସେ ରହୁଛି। ତ ମୋତେ ଏ ସାୱାର ଜେଲ୍ଟା ବହୁତ ଭଲ ଲାଗିଲା। ପ୍ଲମ୍ରେ ବି ବହୁତ ଗୁଡ଼ିଏ ଅଫର୍ ଚାଲିଥିଲା, ତ ଆଜ୍ ୟୁଜୁଆଲ୍ ଅଫର୍ରେ ଉଠେଇ ଆଣିବା କଥା ସବୁ ଜିନିଷ। ତ ଇଏ ହେଉଛି, ଏଇଟା ହେଉଛି ପ୍ଲମ୍ର Plum Body Lovin' shower gel Hawaiian Rumba। Mild fragrance ଯଦି ପସନ୍ଦ, ଟିକେ ମାନେ ସମରି ଫ୍ରେଗ୍ରେନ୍ସ ଯଦି ପସନ୍ଦ, ତ ନିଶ୍ଚିତ ଭାବେ ଏଇ ସାୱାର ଜେଲ୍ଟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଫ୍ରେଗ୍ରେନ୍ସ ଅଛି ୟାର ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଯିବ। ମୋତେ କାହିଁ ଲାଗୁନି ଏତେ କମ୍ ଦିନରେ ସରିଯିବ, ବହୁତ ଦିନ ପର୍ଯ୍ୟନ୍ତ ବି ଯିବ। ବହୁତ କମ୍ କ୍ୱାଣ୍ଟିଟିରେ ବହୁତ ଭଲସେ ଫୋମ୍ ହେଇଯାଉଛି। ତ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତାପରେ ଫ୍ରେଣ୍ଡସ୍, ଗୋଟେ ପରଫ୍ୟୁମ୍। ଏଇଟା ହେଉଛି ଏନଗେଜ୍ର ପରଫ୍ୟୁମ୍ଟା। ମୁଁ ଏତେ ପରଫ୍ୟୁମ୍ ଲଭର୍ ନୁହେଁ, ଖାସ୍ କରି ଏତେ ହାର୍ଡ଼ ଫ୍ରେଗ୍ରେନ୍ସ ବାଲା ପରଫ୍ୟୁମ୍ ଲଭର୍ ନୁହେଁ। ମୋତେ ସବୁବେଳେ ପୁରା ମାଇଲ୍ଡ ଫ୍ରେଗ୍ରେନ୍ସ ହିଁ ପସନ୍ଦ। ହାର୍ଡ଼ ଫ୍ରେଗ୍ରେନ୍ସ ମୁଁ ଜମା ବି ହେଲେ ମାନେ ୟୁଜ୍ କରିପାରିବିନି। ତ ବହୁତ ଗୁଡ଼ିଏ ରିଭ୍ୟୁ ଦେଖିଥିଲି ଏଇଟା ଟିକେ ମାଇଲ୍ଡ ଫ୍ରେଗ୍ରେନ୍ସ ବୋଲି, ତ ମୁଁ ସେଥିପାଇଁ ଏ ଫ୍ରେଗ୍ରେନ୍ସଟା ଆଣିଛି। ଏଇଟା ବି ମାନେ ଷ୍ଟାର୍ଟିଂରୁ ଟିକେ ହାର୍ଡ଼ ଜଣା ପଡ଼ୁଛି, କିନ୍ତୁ କିଛି ଟାଇମ୍ ପରେ ଟିକେ ମାଇଲ୍ଡ ଫ୍ରେଗ୍ରେନ୍ସ ଦେଉଛି ଆଉ ବହୁତ ଭଲ ବି ଲାଷ୍ଟିଂ କରୁଛି। ମୁଁ ଯେତିକି ୟୁଜ୍ କରିଛି, ଯେତିକି ମାନେ ଥରେ ଦୁଇଥର ମାତ୍ର ୟୁଜ୍ କରିଛି, ତ ଭଲ ଲାଗୁଛି। ଓକେ। ଆପଣ ଚାହିଁଲେ ବି ମଧ୍ୟ ମାଇଲ୍ଡ ଫ୍ରେଗ୍ରେନ୍ସ ପାଇଁ ଏଇଟା ୟୁଜ୍ କରିପାରିବେ। ଏଇଟା ମୋର ଗୋଟେ ଫ୍ରେଣ୍ଡ ମୋତେ କହିଥିଲା, ଏଇ ଏନଗେଜ୍ର W2ଟା ହେଉଛି ଟିକେ ମାଇଲ୍ଡ ଫ୍ରେଗ୍ରେନ୍ସ, ତ ୟୁଜ୍ କରିବା ପାଇଁ ଭଲ ଲାଗିଲା। ଆପଣ ବି ଚାହିଁଲେ ଯଦି ମାଇଲ୍ଡ ଫ୍ରେଗ୍ରେନ୍ସରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ୟୁଜ୍ କରିପାରିବେ। ଫ୍ରେଣ୍ଡ, ସନସ୍କ୍ରିନ୍। ସନସ୍କ୍ରିନ୍ ଖରାଦିନ ମାନେ ସନସ୍କ୍ରିନ୍ ଆବଶ୍ୟକ। ଖାଲି ଖରାଦିନେ ନୁହେଁ, ସବୁ ସିଜନରେ ସନସ୍କ୍ରିନ୍ ଆବଶ୍ୟକ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ସନସ୍କ୍ରିନ୍ ୟୁଜ୍ କରିବାକୁ ପସନ୍ଦ କରେ। ଡଟ୍ ଆଣ୍ଡ କି ବ୍ରାଣ୍ଡରେ ଟିକେ ଅଫର୍ ଚାଲିଥିଲା, 30 ନା 40% କ'ଣ ଗୋଟେ ଅଫ୍ ଚାଲିଥିଲା, ସବୁ ଜିନିଷରେ ଅଫ୍ ଚାଲିଥିଲା। ତ ଡଟ୍ ଆଣ୍ଡ କିର ଏଇଟା ୱାଟରମେଲନ୍ କୁଲିଂ ସନସ୍କ୍ରିନ୍। ୟାର ଗୋଟେ ଥିଲା ଭିଟାମିନ୍ ସିର ସନସ୍କ୍ରିନ୍, ସେଇଟାର ଯଦି ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆଣିଥିଲି, ସେଇଟା କେଉଁଠି ଥୋଇଛି ପାଉନି ବର୍ତ୍ତମାନ। ତ ସେଇଟାର ଯଦି ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ସେଇଟାକୁ ଆପଣ ମୋ ଇନଷ୍ଟା ପ୍ରୋଫାଇଲକୁ ନିଶ୍ଚିତ ଭାବେ ଫଲୋ କରିପାରିବେ, ସେଥିରେ ମୁଁ ରିଭ୍ୟୁ ସେୟାର କରିଛି। ଏଇଟା ୱାଟରମେଲନ୍ ସନସ୍କ୍ରିନ୍, କୁଲିଂ ସନସ୍କ୍ରିନ୍। ଖରାଦିନେ କୁଲିଂ ଇଫେକ୍ଟ ବା କାହାକୁ ପସନ୍ଦ ନୁହଁ? ତ କୁଲିଂ ସନସ୍କ୍ରିନ୍ ମୁଁ ଏଇଟା ଟିକେ ଦେଖେଇ ଦେଉଛି। ମୁଁ ଏଇ ସନସ୍କ୍ରିନ୍ଟା ୟୁଜ୍ ବି ଜମା ବି ହେଲେ କରିନି। ଦେଖାଯାଉ ୟୁଜ୍ କଲା ପରେ କେମିତି କ'ଣ ଲାଷ୍ଟିଂ କରୁଛି। 50 ଗ୍ରାମ। ଟେକ୍ସଚରଟା କିନ୍ତୁ ପୁରା ଲାଇଟ୍ ଟେକ୍ସଚରର ଏଇ ସନସ୍କ୍ରିନ୍ଟା, ଏତେ ଅଧିକା ବି ଦେଖେଇବିନି, ଟିକେ ଲାଇଟ୍ ଟେକ୍ସଚରର ଏଇ ସନସ୍କ୍ରିନ୍ଟା। ଫ୍ରେଗ୍ରେନ୍ସ କିଛି ବି ହେଲେ ନାହିଁ। ୟୁଜ୍ କରିକି ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି ଏ ସନସ୍କ୍ରିନ୍ଟା କେମିତି। ଡଟ୍ ଆଣ୍ଡ କିର ସବୁ ପ୍ରଡ଼କ୍ଟ ପ୍ରାୟ ଭଲ ଆସୁଛି, ତ ଦେଖାଯାଉ ଏଇଟା କେମିତି ଅଛି। ଆପଣ ସବୁବେଳେ ଟ୍ରାଏ କରିବେ ସେଲ୍ ସମୟରେ ଜିନିଷ ନେବାକୁ। ଯେତେବେଳେ ଅଫର୍ ପଡ଼ିଥିବ ସବୁ ଲୁଟି ଆଣିବେ। ଅଫର୍ ଯେତେବେଳେ ପଡ଼ିନଥିବ କିଛି ଜିନିଷ କିଣିବେନି। ମୁଁ ଅଫର୍ ବିନା କିଛି ଜିନିଷ କିଣେନି, ସବୁବେଳେ ଅପେକ୍ଷା କରେ ଅଫର୍କୁ। ତାପରେ ଫ୍ରେଣ୍ଡ, ବହୁତ ଗୁଡ଼ାଏ ଜିନିଷ ଆଣିଛି। ତାପରେ ଫ୍ରେଣ୍ଡସ୍, ଯେହେତୁ ଖରାଦିନ, ଖରାଦିନ ନୁହେଁ, ମୁଁ କେବଳ ଗୋଟାଏ ହିଁ ନାଇଟ୍ ଜେଲ୍ ରଖିଥିଲି, ଯେଉଁଟାକି ହେଉଛି ପ୍ଲମ୍ର। ସେଇଟା ବହୁତ ୟୁଜ୍ କରିକି ସେଇଟା ଅଲମୋଷ୍ଟ ସାରି ସାରିଲିଣି। ସ୍କ୍ୱେଲିନ୍ ଏ ସରି ମାନେ ପିଲିଗ୍ରିମ୍ ବ୍ରାଣ୍ଡର ମୁଁ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ୟୁଜ୍ କରେ। ତ ଏଇଟା ମୁଁ ଆଣିଛି ପିଲିଗ୍ରିମ୍ ବ୍ରାଣ୍ଡର ସ୍କ୍ୱେଲିନ୍ ଗ୍ଲୋ ସ୍ଲିପିଂ ମାସ୍କ। ଟ୍ରାଏ କରିବି ଏଇଟା। ଏଇଟା ବି ମଧ୍ୟ ମୁଁ ଏପର୍ଯ୍ୟନ୍ତ ଫିଟେଇନି। ବହୁତ ଗୁଡ଼ାଏ ଜିନିଷ ଫିଟେଇକି ୟୁଜ୍ କରିଦେଇଛି, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଫିଟେଇନି। ଏଇଟା ଖାସ୍ କରି ସ୍କିନ୍କୁ ବ୍ରାଇଟନିଂ କରିବ, ହାଇଡ୍ରେଟିଂ କରିବ, ଆଉ ତା ସହିତ ସ୍ମୁଥ୍ ରଖିବ, ସପଲ୍ ରଖିବ। ୟାର କେମିତି କ'ଣ ପ୍ୟାକେଜିଂ ଅଛି ଆଉ ଏଇଟା କେମିତି ୟୁଜ୍ କରାଯାଏ ଜାଣିନି। ବାସ୍ ମୋର ନାଇଟ୍ କ୍ରିମ୍ ଦରକାର ଥିଲା। ଆଉ ପିଲିଗ୍ରିମ୍ ବ୍ରାଣ୍ଡର ତ ମୁଁ ବହୁତ ଗୁଡ଼ାଏ ଜିନିଷ ୟୁଜ୍ କରୁଛି, ଭାବିଲି ନେଇ ଆସିବି। ୟାର ଏଇ ନାଇଟ୍ କ୍ରିମ୍ଟା ଥିଲା, ନାଇଟ୍ ସ୍ଲିପିଂ ମାସ୍କ। ଏଇଟା ଗୋଟେ ମାସ୍କ ଟାଇପ୍ର, ଏଇଟା କୌଣସି ପ୍ରକାର କ୍ରିମ୍ ନୁହେଁ, ବାହାରୁନି। ଏଇଟା କୌଣସି ପ୍ରକାର କ୍ରିମ୍ ନୁହେଁ କି ଜେଲ୍ ନୁହେଁ। ଟିକେ ଖୋଲିକି ଦେଖିଦେବା। ପ୍ୟାକେଟ୍ ଫିଟା ହେଲା ମାନେ ୱାଓ, ସେମିତି କିଛି ଖାସ୍ ଫ୍ରେଗ୍ରେନ୍ସ ନାହିଁ, କିନ୍ତୁ ପୁରା ଜେଲ୍ ଟାଇପ୍ର ଜଣାପଡ଼ୁଛି। ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ। ମାନେ ଆଲୋଭେରା ଜେଲ୍ ୟୁଜ୍ କଲେ ଯେମିତି ଲାଗେ, ଟିକେ ଲାଳୁଆ ଟାଇପ୍ର, ସେଇଭଳି ଜଣାପଡ଼ୁଛି। ମୋତେ କାହିଁ ଲାଗୁନି ଏଇଟା କୌଣସି ପ୍ରକାର କ୍ରିମ୍ ବୋଲି, ଏଇଟା ମାସ୍କଟା। ଏଟାକୁ କେମିତି କ'ଣ ଲଗାହବ ଏହାର ସବୁ ଇନଷ୍ଟ୍ରକ୍ସନ୍ ଅଛି। ତ ୟୁଜ୍ କଲେ ଆପଣମାନଙ୍କୁ ପକ୍କା ଜଣେଇବି ଏଇଟା କେମିତି କ'ଣ। ବାସ୍ ମୋର ନାଇଟ୍ରେ କିଛି ଲଗେଇବାର ଥିଲା, ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଲି। ଜିନିଷଟି ହେଉଛି କମ୍ପାକ୍ଟ। ମେକଅପ୍ ସାମାନ ଏତେ କିଛି ଆଣିନି, ଗୋଟେ ଦୁଇଟା ହିଁ ଅଛି। ଫେସେସ୍ କାନାଡ଼ାର କମ୍ପାକ୍ଟ। ଆଗରୁ ମୁଁ ସବୁବେଳେ ମେବଲିନ୍ର କମ୍ପାକ୍ଟ ୟୁଜ୍ କରେ। ଏଇଟା ଫେସେସ୍ କାନାଡ଼ାର, ସେଡ଼୍ଟା କ'ଣ ମୋର ମନେ ପଡ଼ୁନି, ନ୍ୟାଚୁରାଲ୍ 02। ମୁଁ ସବୁବେଳେ ନ୍ୟାଚୁରାଲ୍ ସେଡ଼୍ ହିଁ ଆଣେ। ସେଡ଼୍ ଠିକ୍ଠାକ୍ ତ? ୟେସ୍, ସେଡ଼୍ ମୋର ପରଫେକ୍ଟ, ପରଫେକ୍ଟ ସେଡ଼୍। ଆଉ ଏଥିରେ ଗୋଟେ ପଫ୍ ବି ଅଛି, ଆଉ ଏଇଟା ବି ଥିଲା। ମିରରଟା ବି ବହୁତ ଭଲ ଅଛି।
ତାପରେ ଫ୍ରେଣ୍ଡସ୍, ଗୋଟେ ଛୋଟ ଜିନିଷଟେ, ଯାହା ପଡ଼ୁଛି ହାତରେ ମୁଁ ସବୁ ନେଇ ଆସୁଛି। ଏଇଟା ହେଉଛି ମିସ୍ କ୍ଲେୟରର ଆଇବ୍ରୋ ପେନସିଲ୍। ବହୁତ ଗୁଡ଼ାଏ ଜିନିଷ ଆଣିଛି। ଏଇଟା ବି ମଧ୍ୟ ମୁଁ ଫିଟେଇନି। ମିସ୍ କ୍ଲେୟରର ଆଗରୁ ଗୋଟେ ଆଇବ୍ରୋ ପେନସିଲ୍ଟେ ଥିଲା, ସେଇଟା ବ୍ରାଉନ୍ କଲର୍ର ଥିଲା। ୟା ପ୍ରାଇସ୍ଟା କେତେ? 125। କିନ୍ତୁ ମୁଁ ଏଇଟା 70 ଟଙ୍କା ନା 80 ଟଙ୍କାରେ ଆଣିଛି। ଅଫର୍ ନା, ସବୁ ଶସ୍ତାରେ ମିଳିଯିବ। ୟାର ବ୍ରାଉନ୍ କଲର୍ଟା ଥିଲା, ମୋର ବାସ୍ ଦରକାର ଥିଲା। ବ୍ରାଉନ୍ ବି ମୋ ଆଇବ୍ରୋରେ ଯାଉଛି, କିନ୍ତୁ ଟିକେ ଆଉ ଡିପ୍ ବ୍ରାଉନ୍ ନଚେତ୍ ବ୍ଲାକ୍। ମୋର ଟିକେ ବ୍ଲାକ୍ ଆଇବ୍ରୋ। ୟାର ମିସ୍ କ୍ଲେୟର ଆଇବ୍ରୋ ପେନସିଲ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ସ୍ପୁଲି। ଏଇ ସ୍ପୁଲିଟା ନିହାତି ଭାବରେ ଆବଶ୍ୟକ। ଆଇବ୍ରୋ ଲଗାଅ, ସ୍ପୁଲିରେ କମ୍ କରିଦିଅ, ପରଫେକ୍ଟ ସେପ୍ ଆସିଯିବ। ବାସ୍, ଆଇବ୍ରୋଟା ଠିକ୍ଠାକ୍ ଅଛି ନା? ୟେସ୍, ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି। ମିସ୍ କ୍ଲେୟରର ମୁଁ ଆଗରୁ ଆଉ ଗୋଟେ ବି ଆଇବ୍ରୋ ପେନସିଲ୍ ୟୁଜ୍ କରିଛି, ତ ଭଲ। ଆପଣ ଯଦି ଆଇବ୍ରୋ ପେନସିଲ୍ ୟୁଜ୍ କରିବେ, ଯଦି ଆପଣଙ୍କର ଆଇବ୍ରୋ ଅଛି ଠିକ୍ଠାକ୍, ତେବେ ବ୍ଲାକ୍ରେ ୟୁଜ୍ କରନ୍ତୁ। ଯଦି ଆଇବ୍ରୋ ଆପଣଙ୍କର ଟିକେ ଫିକା ଟାଇପ୍ର ରହୁଛି, ତେବେ ବ୍ରାଉନ୍ କିମ୍ବା ଡିପ୍ ବ୍ରାଉନ୍। ନିଜ ଆଇବ୍ରୋ ଅନୁସାରେ ହିଁ ଆଇବ୍ରୋ ପେନସିଲ୍ କିଣନ୍ତୁ। ଏମିତି ନୁହେଁ ଯେ ସବୁ ଆଇବ୍ରୋରେ ବ୍ଲାକ୍ ଯିବ କି ସବୁ ଆଇବ୍ରୋରେ ବ୍ରାଉନ୍ ଯିବ, ନାହିଁ। ଆଇବ୍ରୋ ସେଡ୍ ଦେଖିକି ହିଁ ୟୁଜ୍ କରନ୍ତୁ। ଆଉ ତାପରେ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍, ଯେତେବେଳେ ଯାହା କିଣିଲେ ଏଥିରୁ ଗୋଟେ ତ ନିଶ୍ଚିତ ଭାବେ ପଡ଼ିଯାଉଛି, ଯେଉଁଟାକି ମୋତେ ଯଦି ସବୁବେଳେ ଫଲୋ କରୁଥିବେ ତେବେ ଜାଣିଥିବେ, ବାଦି ହର୍ବାଲର ଲିପ୍ ବାମ୍। ଖରା, ବର୍ଷା, ଶୀତ, ଏନି ଟାଇମ୍ ମୋର ଲିପ୍ ବାମ୍ ନିହାତି ଭାବରେ ଆବଶ୍ୟକ। ଆଉ ଖାସ୍ କରି ଏଇ ଲିପ୍ ବାମ୍ଟା ମୋର ପର୍ସନାଲ୍ ଫେଭରେଟ୍। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ସାମ୍ପୁ ଆଣିଛି। ସାମ୍ପୁ ସହିତ କଣ୍ଡିସନର କମ୍ବୋ ଥିଲା ଏ ଦୁଇଟା ଯାକ। ଏଇଟା ହେଉଛି ମ୍ୟାଟ୍ରିକ୍ସର ବାୟୋଲାଜ ଫାଇବର ଷ୍ଟ୍ରଙ୍ଗ। କିଏ ଯଦି ୟୁଜ୍ କରିଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମ୍ୟାଟ୍ରିକ୍ସ ବାୟୋଲାଜ ଫାଇବର ଷ୍ଟ୍ରଙ୍ଗ, ଏଇ ସାମ୍ପୁଟାର କାମ ହେଉଛି strength hair and reduce hair fall due to breakage। ତ ଟିକେ ଟିକେ ହେୟାର ଫଲ୍ ହେଉଥିଲା, ତ ଭାବିଲି ମ୍ୟାଟ୍ରିକ୍ସର ଆଗରୁ ମୁଁ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିଥିଲି, ସେଇଟା ମୁଁ କହିବିନି ଯେ ପୁରା ଭଲ ଥିଲା, ଓକେ ଓକେ ଟାଇପ୍ ଥିଲା। ୟାର ବି ବହୁତ ଭଲ ରିଭ୍ୟୁ ଥିଲା। ସାମ୍ପୁ ସହିତ କଣ୍ଡିସନର ବି ନେଇ ଆସିଛି, ୟାର ବି ବହୁତ ଭଲ ରିଭ୍ୟୁ ଥିଲା, ତ ଭାବିଲି ଭଲ ହେଇଥିବ। 95% ଲେସ୍ ବ୍ରେକେଜ୍। ଏଇଟା ହେୟାର ଫଲ୍କୁ କମ୍ କରିବା ପାଇଁ, ବ୍ରିକେଜ୍କୁ କମ୍ କରିବା ପାଇଁ, ବ୍ରିକେଜ୍ ମାନେ ଯେଉଁ ଆମର ଲେନ୍ଥରୁ ଯେଉଁ ଚୁଟି ଗୁଡ଼ାକ ଛିଡ଼ି ଯାଉଛି, ସେଇଟାକୁ କମ୍ କରିବା ପାଇଁ ଆଉ ଚୁଟିକୁ ଷ୍ଟ୍ରଙ୍ଗ କରିବା ପାଇଁ। ଏଥିରେ ବାମ୍ବୁ ଅଛି, ତ ମୁଁ ଜାଣିନି ବାମ୍ବୁର ବେନିଫିଟ୍ସ କ'ଣ ଚୁଟି ପାଇଁ। ବାସ୍, ସାଲନ୍ ମାନେ ବି ରେକମେଣ୍ଡ କରାଉଛନ୍ତି ୟାକୁ, ତ ଭାବିଲି ଠିକ୍ଠାକ୍ ଥିବ। ଏମିତିରେ ଅଫର୍ ବି ଚାଲିଥିଲା। ମ୍ୟାଟ୍ରିକ୍ସ ମାନେ ସାଲୋନ୍ ରେକମେଣ୍ଡ ବ୍ରାଣ୍ଡ, ଅଫର୍ ଚାଲିଥିଲା, ନେଇ ଆସିଲି। ୟା ସହିତ ଆଉ ଗୋଟେ ଫ୍ରି ଅଛି ମ୍ୟାଟ୍ରିକ୍ସର। ଏଇଟା ହେଉଛି ମ୍ୟାଟ୍ରିକ୍ସର ଫ୍ରିଜ୍ ଫ୍ରି ସିରମ୍, ଗୋଟେ ଛୋଟଟେ 30 ml ବାଲା। ତିନୋଟି। ଲାଷ୍ଟ ମୋର ପର୍ସନାଲ ଫେଭରେଟ୍, ମାନେ ଆସୁ ଆସୁ ମୁଁ ପୁରା ଏଇ ଜିନିଷଟା ଯେତେବେଳେ ମୁଁ ଆଣିଲି, ଲାଷ୍ଟରେ ମୁଁ ଯେଉଁ ଜିନିଷଟା ଦେଖାଉଛି, ଯେଟା ମୁଁ ଆଣିଲି, ଏଇଟା ଆକ୍ଚୁଆଲି ସବୁ ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନେ ହିଁ ଏଇ ଜିନିଷଟା ରେକମେଣ୍ଡ କରେଇଥିଲେ। ଗୋଟେ ପରଫ୍ୟୁମ୍। ସବୁବେଳେ ସମସ୍ତେ, ମୁଁ ସାଇଡ଼୍ରେ ଗୋଟେ ପରଫ୍ୟୁମ୍ର ଇମେଜ୍ ଦେଇଦେବି। ଏଇ ପରଫ୍ୟୁମ୍ର ଡ୍ୟୁପ୍, ମାନେ ଏଇ ପରଫ୍ୟୁମ୍ଟା ହେଉଛି ଏକ୍ସପେନ୍ସିଭ୍ ପରଫ୍ୟୁମ୍, ୟାର ଡ୍ୟୁପ୍ ହେଉଛି ରେନେର ବ୍ଲୁମ୍। ଏଇଟା ସମସ୍ତେ କୁହନ୍ତି, ମୁଁ ଜାଣିନଥିଲି ୟା ଫ୍ରେଗ୍ରେନ୍ସ କ'ଣ, ମାଇଲ୍ଡ କିମ୍ବା ବେଶୀ ହାର୍ଡ଼। ୟାର ଡ୍ୟୁପ୍ ମାନେ ଏଇ ଯେଉଁ ମାନେ ଇମେଜଟା ଦେଇଛି, ତାର ଫ୍ରେଗ୍ରେନ୍ସ ବି କ'ଣ, ତାର ପ୍ରାଇସ୍ ବହୁତ ଅଧିକା, ମାନେ 3000 ନା 4000ର ସେ ପରଫ୍ୟୁମ୍, ତାର ଡ୍ୟୁପ୍ 299। ତ ମୁଁ ଭାବିଲି ଏତେ ମାନେ ବଡ଼ ପରଫ୍ୟୁମ୍, ଏତେ ଏକ୍ସପେନ୍ସିଭ୍ ପରଫ୍ୟୁମ୍, ସେଇଟା ଯେତେବେଳେ ସମସ୍ତେ ୟୁଜ୍ କରୁଛନ୍ତି, ତାର ଡ୍ୟୁପ୍ ଯଦି ଏତେ କମ୍ ପ୍ରାଇସ୍ରେ ମିଳୁଛି, ତ ଆଣିବା ନିହାତି ଭାବରେ ଆବଶ୍ୟକ। ତ ମୁଁ ନେଇ ଆସିଲି। ୟାର ଫ୍ରେଗ୍ରେନ୍ସ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ସପିଂ ଯେତିକି ଯାହା କରିଛି, ସବୁଠୁ ମାନେ ବହୁତ କ୍ଲାସି ଦେଖାଯାଉଛି ଏ ପ୍ୟାକେଟଟା ବା ଏଇ ଯେଉଁ ପ୍ୟାକେଜିଂଟାର ବହୁତ କ୍ଲାସି ଦେଖାଯାଉଛି ଆଉ ଫ୍ରେଗ୍ରେନ୍ସ ବି ମଧ୍ୟ ସେତିକି କ୍ଲାସି। ମାନେ ଏଟାକୁ ସ୍ପ୍ରେ କରିବାର 5ରୁ 10 ମିନିଟ୍ ଭିତରେ ୟାର ଯେଉଁ ଫ୍ରେଗ୍ରେନ୍ସଟା ଆସୁଛି, ଆଉ ବହୁତ ଭଲ ଲାଷ୍ଟିଂ କରୁଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଏତେ ଯେମିତିକି କହିଥିଲି, ମୁଁ ପରଫ୍ୟୁମ୍ ଲଭର୍ ନୁହେଁ। ମୁଁ ବହୁତ କମ୍ ପରଫ୍ୟୁମ୍ ପସନ୍ଦ କରେ ଆଉ ସବୁ ପରଫ୍ୟୁମ୍ ତ ମୁଁ କଦାପି ହେଲେ ପସନ୍ଦ କରିବିନି। ଧୀରେ ଧୀରେ ମୋତେ ଭଲ ଲାଗେ ସେଇ ପରଫ୍ୟୁମ୍ ଯେଉଁଟା ଧୀରେ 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 ଫ୍ରେଗ୍ରେନ୍ସ ଚେଞ୍ଜ ହେଉଥିବ ଆଉ ତା ସହିତ ବହୁତ ଭଲ ଫ୍ରେଗ୍ରେନ୍ସ ରହୁଥିବ, ମାଇଲ୍ଡ ଫ୍ରେଗ୍ରେନ୍ସ ରହୁଥିବ, ମାନେ ଫ୍ରୁଟି ଫ୍ରେଗ୍ରେନ୍ସ, ଫ୍ଲୋରାଲ୍ ଫ୍ରେଗ୍ରେନ୍ସ। ମୋତେ ଏଇସବୁ ଫ୍ରେଗ୍ରେନ୍ସ ପସନ୍ଦ ଲାଗେ। ବେଶୀ ହାର୍ଡ଼ ଫ୍ରେଗ୍ରେନ୍ସ ଜମା ବି ହେଲେ ପସନ୍ଦ ଲାଗେନି। ମାନେ ଦୁଇଟା ଯାକ ପରଫ୍ୟୁମ୍ ମାନେ ମୋତେ ବହୁତ ଭଲ ଲାଗିଲା। ପରଫ୍ୟୁମ୍ ମୁଁ ପ୍ରାୟତଃ ଟ୍ରାଏ କରେ ମାର୍କେଟରୁ ଆଣିବା ପାଇଁ, କାରଣ ମୁଁ ସ୍ମେଲ୍ କରେ, ସ୍ମେଲ୍ କରିକି ହିଁ ଆଣେ। କିନ୍ତୁ ମାନେ ଭିଡ଼ିଓ ଦେଖିକି, ରିଭ୍ୟୁ ଦେଖିକି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଦୁଇଟାଯାକ ପରଫ୍ୟୁମ୍ ମୁଁ ଆଣିଛି, ନେକ୍ସଟ ଲେବୁଲ୍। ଆଉ ଗୋଟେ ପରଫ୍ୟୁମ୍, ହଁ, ମୁଁ ଆଣିଥିଲି, ସେଇଟା ହେଉଛି ପ୍ଲମ୍ର ଭାନିଲା ୱାଇବ୍ସ। ସେଇଟା ବି ଆଣିଥାନ୍ତି, ଯେହେତୁ ଏଇ ଦୁଇଟା ଚାଲିଛି ବର୍ତ୍ତମାନ, ତ ସେଇଟା ପରେ କେବେ ଆଣିବି। ସେଇଟା ବି ମୁଁ ଟ୍ରାଏ କରିଛି, ବହୁତ ବଢ଼ିଆ। ତ ଆପଣମାନେ ଯଦି ପଚାରିବେ ଏତେ ସବୁ ଜିନିଷ ଭିତରେ କ'ଣ କ'ଣ ମୋତେ ପର୍ସନାଲି ବହୁତ ଭଲ ଲାଗିଛି, ତ ମୁଁ କିଛିଟା ଜିନିଷ ଆଶା କରିଥିଲି ଭଲ ଥିବ, ତ ମୋତେ ଭଲ ଲାଗିଛି। କିଛିଟା ନୂଆ ନୂଆ ଜିନିଷ ଆଣିଛି, ଯେମିତିକି ନାଇଟ୍ ଜେଲ୍ ଆଣିଛି ବା ମାସ୍କ ଆଣିଛି, ଆମର ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ଆଣିଛି। ଆଉ ଏଇ ସାମ୍ପୁଟାର ଯଦି ଆପଣ ରିଭ୍ୟୁ ଚାହୁଁଛନ୍ତି ସେଲସନ୍ର, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଖାଲି ଏଇ ସାମ୍ପୁଟା ନୁହଁ, ଯେକୌଣସି ଜିନିଷ ପ୍ରାୟ ସବୁ ମୁଁ ନୂଆ ଆଟେମ୍ପ୍ଟ କରିଛି। ମାନେ ଆଗରୁ ଏଗୁଡ଼ାକ କିଛି ଆଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ରିପିଟେଡ଼ ଜିନିଷ କିଛି ନାହିଁ, ଯେମିତିକି ଆଇବ୍ରୋ ପେନସିଲ୍ ମୁଁ ଆଗରୁ ଆଣିଥିଲି, ଆଉ ତା ସହିତ କମ୍ପାକ୍ଟ ତ ଜାଣିଥିଲି, ଖାଲି ସେଡ଼୍ରେ ଟିକେ କନଫ୍ୟୁଜ୍ ଥିଲି। ଯାହା ଆଣିଛି ଠିକ୍ଠାକ୍ ଆଣିଛି, ସବୁ ଜିନିଷକୁ ତଳେ ପକାଇ ଦେଇଛି, ତ ଠିକ୍ଠାକ୍ ଅଛି। ଆପଣମାନେ ଏସବୁ ଜିନିଷ ଭିତରୁ କେଉଁ ଜିନିଷଟାକୁ ଦେଖିବାକୁ ଚାହୁଁଛନ୍ତି ବା କାହାର ରିଭ୍ୟୁ ପ୍ରପର୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ୟୁଜ୍ କଲା ପରେ କ'ଣ କେମିତି ରିଭ୍ୟୁ ରହୁଛି, ତ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ତା ସହିତ ମୁଁ ଯାହା ସବୁ ଆଜି ଜିନିଷ ଦେଖେଇଲି ବା ଯାହା ବି କିଛି ମୁଁ ଆଣିଥିଲି, ଏସବୁ ଭିତରୁ ଆପଣ କେଉଁଟା ୟୁଜ୍ କରିଛନ୍ତି, ଆପଣଙ୍କର କେଉଁଟା ଫେଭରାଇଟ୍ ଜିନିଷ ବା ଆପଣ କେଉଁଟାକୁ ପସନ୍ଦ ବି କରିନାହାନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଯଦି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ସବୁବେଳେ ଟ୍ରାଏ କରୁଛି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେବା ପାଇଁ, କାରଣ ଆପଣମାନଙ୍କୁ କେଉଁଟା ପସନ୍ଦ ସେଇଟା ମୁଁ ପର୍ଟିକୁଲାରଲି ଏତେ ଭଲସେ ଜାଣିନି। ମୁଁ ସବୁବେଳେ ଟ୍ରାଏ କରେ ମୋ ପସନ୍ଦର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେବା ପାଇଁ। ମୁଁ ସବୁ ଟାଇପ୍ର ଦେବା ପାଇଁ ଟ୍ରାଏ କରେ। ଖାସ୍ କରି ତ skin care related content, hair care related content ଆସୁଛି, ତ ସେଥିରେ ମେକଅପ୍ ରିଲେଟେଡ୍, ଏମିତି ହଲ୍ ରିଲେଟେଡ୍, ଏସବୁ ଜିନିଷ ଟିକେ ଟିକେ ଦେବାକୁ ଟ୍ରାଏ କରେ। ତ ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ନିଶ୍ଚିତ ଭାବେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କଦାପି ହେଲେ ଭୁଲିବେନି। ବହୁତ ଭଲସେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।